ଓଡିଶା ଲୋକ ଦଳ ତରଫରୁ ସଚେତନ ପରିବର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 11 ନମ୍ବର ଜିଲ୍ଲା ଭାବେ ରାୟଗଡ଼ା ଜିଲ୍ଲାରେ ପାଦ ଥାପିଛନ୍ତି ଓଡିଶା ଲୋକ ଦଳର କର୍ମକର୍ତ୍ତା। ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ମଝିଘରିଆଣୀରୁ ପୂଜା ଅର୍ଚ୍ଚନା କରି କପିଳାସ ଛକଠାରୁ ରାୟଗଡ଼ା କଲେକ୍ଟର ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରି 10 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟର ସଭାପତି ସତୀଶ ନନ୍ଦ ସହ ଓଡ଼ିଶା ଲୋକଦଳର ସଭାପତି ସନ୍ତୋଷ ନାରାୟଣ ଓ ଓଡ଼ିଶା ଲୋକଦଳର ଛାତ୍ର ସଂଗଠନ ଓଡ଼ିଶା ଛାତ୍ର ସଂଗଠନ ସଭାପତି ଅଭିଷେକ ଦାସ, ଉପସଭାପତି ଦିବାକର ପୁଟେଲ ସହ ବଲାଙ୍ଗୀର ନାରୀ ନେତ୍ରୀ କିରଣ ଭୋଇ ମଧ୍ୟ ଯୋଗ ଦେଇଥିଲେ। ହେଲେ ରାୟଗଡ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସଭାପତି ସନ୍ତୋଷ ନାରାୟଣ।
ଯଦି ଗୋଟେ
ଯେତେବେଳେ ଗୋଟିଏ ରାଜନୀତି ଦଳ ପ୍ରୋଗ୍ରାମ ହୁଏ, ପ୍ରୋଟୋକଲ ଭଙ୍ଗ, ସାମ୍ବିଧାନିକ ଅନିୟମିତତାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
ତ ଏଠି ମାନେ ଗୋଟେ କମନ୍ ଲୋକକୁ କ'ଣ ସୁବିଧା ସୁଯୋଗ ମିଳୁଛି? ଆମେ ବିଗତ ବର୍ଷରେ, ଆମେ ବିଗତ ବର୍ଷ ଗୋଟେ ବର୍ଷରୁ ଆମେ ଷ୍ଟଡି କରୁଛୁ ରାୟଗଡ଼ା ଉପରେ। ନା ରାସ୍ତାଘାଟ ଠିକ୍ ଅଛି, ନା ପିଇବା ପାଣିର ବ୍ୟବସ୍ଥା ତ
ପିଇବା ପାଣି। ବୋରିଗୁମାରେ ପିଇବା ପାଣି ପ୍ରୋବ୍ଲେମ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଫେବୃଆରୀ ମାସରୁ, ଫେବୃଆରୀ ଷ୍ଟାର୍ଟିଂରୁ। ହଁ, ଆମେ ଅବଶ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ପଠାଇଛୁ ଯେ ଓଡ଼ିଶାର, ସମଗ୍ର ଓଡ଼ିଶାରେ ପିଇବା ପାଣି ବ୍ୟବସ୍ଥା କରାଯାଉ, ଟ୍ୟାଙ୍କର ଯୋଗାଇ ଦିଆଯାଉ, ଟ୍ୟୁବୱେଲ୍ ଗୁଡ଼ାକୁ ରିପେୟାର କରାଯାଉ। ଏହା ବାଦ ଆମେ ରାୟଗଡ଼ାରେ ଗୋଟେ ମେଡ଼ିକାଲ କଲେଜ ପାଇଁ ଇଏ କରିଥିଲୁ, ଯେଉଁ ତାର ଅଟୋନୋମସ୍ କଲେଜଟା ଅଛି, ସେଇଟା ୟୁନିଭର୍ସିଟି ବି କରନ୍ତୁ। ସବୁ ଜିଲ୍ଲାରେ ଗୋଟେ ଗୋଟେ ୟୁନିଭର୍ସିଟି କରୁଛନ୍ତି, କାହିଁକି ରାୟଗଡ଼ାର ପିଲାମାନେ ଯିବେ ଭୁବନେଶ୍ୱର ପାଠ ପଢ଼ିବା ପାଇଁ? କାହିଁକି ରାୟଗଡ଼ାରେ ତାଙ୍କୁ ସୁବିଧା ସୁଯୋଗ ଉପଲବ୍ଧ କରାଯିବନି? ଯଦି ୟୁନିଭର୍ସିଟି ନ କରୁଛନ୍ତି, ଆଟଲିଷ୍ଟ ପିଜି ପ୍ରୋଗ୍ରାମ ସ୍କୁଲ।
ଆଉ ସବୁଠୁ ଅଧିକ ଦେଖନ୍ତୁ, ଓଡ଼ିଆ ଭାଷାକୁ ଯେଉଁ ବିକୃତ ରୂପ ବିଭିନ୍ନ ଜାଗାରେ ଦିଆଯାଇଛି, ସେଇଟା ସବୁଠୁ ଲଜ୍ଜାଜନକ।
ବିକୃତ ରୂପେ ଦିଆଯାଉଛି,
ନା, ଆମେ
ଆମେ ଓଡ଼ିଆ, ଓଡ଼ିଶା ବିଷୟରେ, ଓଡ଼ିଆ ବିଷୟରେ କଥା ହଉଛୁ, କିନ୍ତୁ ଓଡ଼ିଆକୁ ଏତେ ମାନେ ନେଗ୍ଲେକ୍ଟ କରାଯାଉଛି।
Neglect କରାଯାଉଛି।
ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆଲୋଚନା ହେଉଛି, କିନ୍ତୁ ବାସ୍ତବରେ ଓଡ଼ିଆ ଅସ୍ମିତା ରାୟଗଡ଼ାରେ କେତେ ଦେଖାଯାଉଛି? ଆମେ ମାନେ ବୁଲିଲୁ, କଥା ହେଲୁ ଲୋକମାନଙ୍କ ସହିତ, ଲୋକମାନେ ଓଡ଼ିଆ ଭାଷାକୁ ବୁଝିପାରୁନାହାନ୍ତି ଓ ତେଲୁଗୁ ଛଡ଼ା ଏଠି ଓଡ଼ିଆ ଭାଷା ବ୍ୟବହାର ହେଉନି। ଏଇଟା ଦୁର୍ଭାଗ୍ୟର ବିଷୟ ଆମ ପାଇଁ, ରାୟଗଡ଼ାବାସୀଙ୍କ ପାଇଁ ମଧ୍ୟ। ଓଡ଼ିଆ ଅସ୍ମିତା କଥା
ଏଇଟା ସରକାର ଟିକେ ଯଦି ପ୍ରୋତ୍ସାହନ କରନ୍ତେ।
ବିଭିନ୍ନ ଗଳିକନ୍ଦିର ରାସ୍ତାଘାଟର ଅବସ୍ଥା କିଛି ନାହିଁ।
ନାଇଁ, ସରକାର ସରକାରଙ୍କ ତ ଗୋଟେ ବିଭାଗ ଅଛି ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା, ସଂସ୍କୃତି ପରମ୍ପରା।
ସବୁଠୁ ବଡ଼ କଥା ହେଲା, କାଲି ରାତିରେ ଆମେ ବୁଲୁଥିଲୁ, ସହରରେ ପୋଲିସ ପାଟ୍ରୋଲିଂ ହିଁ ନାହିଁ। ଏତେ ବଡ଼ ସିଟିଟେ ଭଗବାନଙ୍କ ଭରସାରେ ଚାଲିଛି, ମା ମଝିଘରିଆଣୀଙ୍କ ଆଶୀର୍ବାଦରେ, କିନ୍ତୁ ପୋଲିସ ପାଟ୍ରୋଲିଂ ହିଁ ନାହିଁ। ତେଣୁ ରାତିରେ କେବଳ ଷ୍ଟେସନ ସ୍କୋୟାରରେ ଯେଉଁଭଳି ଲୋକ ଗଦା ହେଉଛନ୍ତି, ଯଦି କିଛି ମାନେ ମିସହ୍ୟାପନିଂ ହେଇଗଲା, କେହି ଦେଖାଶୁଣା କରିବାକୁ ନାହିଁ।
ଆପଣ ଭାବନ୍ତୁ, ଆଜି ଆମେ ରାଲି କଲେ, ଆଜି ଆପଣଙ୍କୁ ପ୍ରୋଟେକ୍ସନ ଦେବାକୁ କିଏ ଆସିବେ?
24 hours କେହି ନାହାନ୍ତି, କେହି
କାହିଁକିନା ଆମେ ଗୋଟେ ସପ୍ତାହ ହେବ ଜିଲ୍ଲାପାଳଙ୍କୁ ଏବଂ ଏସ୍ପି କି ମେଲ୍ କରିଥିଲୁ। ମାନେ ଆମେ କରୁଛୁ, ପରମିସନ୍ ପାଇଁ ମେଲ୍ କରିଥିଲୁ, କିନ୍ତୁ ଆଜି ଯେତେବେଳେ କଲୁ କୌଣସି ପୋଲିସ ପର୍ସନାଲ ନାହାନ୍ତି। କିନ୍ତୁ ଯେତେବେଳେ ଆମେ ମେଲ୍ କରୁଛୁ ଗୋଟେ ସପ୍ତାହ ପୂର୍ବରୁ, ଆମ କଥା ଗୋଟେ ରେଜିଷ୍ଟର୍ଡ ପଲିଟିକାଲ ପାର୍ଟିଙ୍କ କଥା ସେ ବ୍ୟବହାର କରୁନାହାନ୍ତି। ଯେଉଁ ଯାହା ପ୍ରୋଟୋକଲ୍ ଅଛି, ସରକାର ଯାହା ପ୍ରୋଟୋକଲ୍, ସମ୍ବିଧାନ ଯାହା ପ୍ରୋଟୋକଲ୍ ଦେଇଛି, ଯଦି ସେ କରୁନାହାନ୍ତି, ଅନ୍ୟମାନ ଲୋକଙ୍କର ମେଲ୍ ସେ କ'ଣ ପଢ଼ୁଥିବେ, ଲୋକଙ୍କ ସମସ୍ୟା କ'ଣ ବୁଝୁଥିବେ, ଆମେ ଏଇଠୁ ଚିନ୍ତା କରୁଛୁ। ଆଉ ସବୁଠାରୁ ବଡ଼ କଥା ହେଲା, ସରକାର ଯେତେବେଳେ ସେମାନଙ୍କୁ ଏତେ ବଡ଼ ଦାୟିତ୍ୱରେ ଆଣିକି ବସେଇଛନ୍ତି, ତାଙ୍କୁ ଏତେ ବଡ଼ ସୁବିଧା ଦିଆହେଉଛି, ସୁଯୋଗ ଦିଆହେଉଛି, ସାଧାରଣ ଲୋକଙ୍କ କଥା କାହିଁକି ସେମାନେ ଚିନ୍ତା କରୁନାହାନ୍ତି? ଯେତେବେଳେ ଆମମାନଙ୍କ କଥା ଶୁଣୁନାହାନ୍ତି, ସାଧାରଣ ଲୋକଙ୍କ କଥା କ'ଣ ଚିନ୍ତା କରୁଛନ୍ତି?